ହାଏ ଫ୍ରେଣ୍ଡସ୍, ମୁଁ ଅରୁଣ କୁମାର ନାୟକ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଭାଇ, ଆଜି ରହିଲା ଆମର କାମ ବିଷୟରେ। ଭାଇ, ଆମେ ଯେକୌଣସି କାମ କରୁଛେ ଭାଇ, ଭଲରେ କରନ୍ତୁ। କିଏ ମାଟି ଖୋଳୁଛି ତ ଭଲ କି ମାଟି ଖୋଳୁ, କିଏ ପଥର ତାଡ଼ୁଛି ତ ଭଲ କି ପଥର ତାଡ଼ୁ, କିଏ ପାଠ ପଢ଼ୁଛି ତ ଭଲସେ ପାଠ ପଢ଼। ଯେମିତି ଯାହା ବି କିଏ ଚାକିରି କରୁଛି ତ ଠିକ୍ ଅଛି, ଯିଏ ଯେକୌଣସି କାମ କରୁଛ ଭାଇ, ଭଲରେ କର, ଯେମିତିକି ସେଇଥିରେ ସକ୍ସେସ୍ ମିଳିବ। ଆଉ ସେ କାମରେ ଭାଇ ଖୋଜି ଖୋଜି ଆପଣ ଯେମିତି 5 ଜଣ ଫଲୋ କରିବେ। ଆମେ ଭାଇ ଏଇଟା ଆଜି ମାଟି ଖୋଳିଲେ, କାଲି ବାଲି ବୋହିଲେ, କାଲି ପରଦିନ ପାଠ ପଢ଼ିଲେ, ତା ପରଦିନ ବାହାରକୁ କାମ ପଳେଇଲେ। ଭାଇ, ଏମିତି ଅଧଖଣ୍ଡିଆ ଯେକୌଣସି କାମ କଲେ ଆମେ କୌଣସିରେ ସକ୍ସେସ୍ ପାଇବାନି। ସବୁବେଳେ ଏମିତି ଖଟୁଥିବା, ଖାଉଥିବା। ତ ଯେକୌଣସି ଭାଇ ଆପଣମାନେ କାମ କରନ୍ତୁ, ଭଲ କି କରନ୍ତୁ, ଯେମିତି ଆପଣଙ୍କର ପାଖରେ ଆଉ 5 ଜଣର କାମ ପଡ଼ି ଆପଣମାନଙ୍କୁ ଖୋଜି ଖୋଜି ଆସିବେ, ସେମିତି କାମ କରନ୍ତୁ। ଜୀବନରେ ଭାଇ ସକ୍ସେସ୍ 100% ମିଳିବ। ଆଉ ବେକାରୀ ସମସ୍ୟା ରହୁଛି, ଏଇଟା ରହୁଛି, ସେଇଟା ରହୁଛି। ଭାଇ, ଆମେ ତ ଏମିତିରେ ବି ଆମେ ଯେକୌଣସି କାମ କରୁଛୁ, ଆମେ ଯଦି ଗରିବ ଘରେ ଜନ୍ମ ହେଇଛେ ଭାଇ, ଗରିବ ହେଇକି ସବୁବେଳେ ତ ରହିବାନି। ଯାହା ବି କାମ କରୁଛ, ଭଲରେ କାମ କର, ସେଇଥିରେ ଆମକୁ ସକ୍ସେସ୍ ମିଳିବ ଭାଇ। ସେଥିପାଇଁ କୌଣସି କାମକୁ ଛୋଟ ବଡ଼ ଭାବନ୍ତୁନି। ଯିଏ ଯେକୌଣସି କାମ କରୁଛି, ତାକୁ ଜୀବନ ସାରା ସେଇଥିରେ ହିଁ ସାର। ଏଇଟା ଟିକେ କରିବି, କାଲି ସେଇଟା ଟିକେ କରିବି, ପରଦିନ ସେଇଟା ଟିକେ କରିବି, ସେମିତି କରନ୍ତୁନି। 50ଟା କାମ କଲେ ଆମକୁ କେବେ ବି ସକ୍ସେସ୍ ମିଳିବ ନାହିଁ। ଯାହା ବି କାମ କରୁଛନ୍ତି, ଭଲସେ କାମ କରନ୍ତୁ, ସେଇଟା ହିଁ ଆଜି ନହେଲେ କାଲି ଆମକୁ ସକ୍ସେସ୍ ଦେବ। ଏଇଟା ହିଁ ମୋର ଆପଣଙ୍କୁ କହିବାର ଥିଲା। କାହିଁକିନା ଯେକୌଣସି କାମ ଗୁରୁତ୍ୱର ସହିତ ଠିକ୍ ଭାବରେ ସବୁଦିନ ସେଇ କାମ ଆଉ ଭଲ ଭାବରେ କଲେ ଆମକୁ ଆଜି ନହେଲେ କାଲି ସକ୍ସେସ୍ ମିଳିବ। ଏଇଟା ହେଉଛି ଆମର ସଫଳତାର ଚାବିକାଠି। ତ ଏଇ ଜିନିଷଟା ଆପଣମାନଙ୍କୁ ଟିକେ କହିବାର ଥିଲା ଆଉ କହିଲି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।